ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ତମକୁ ଯଦି ଏଠି କିଏ ଡାକନ୍ତି, ତେବେ ଯାଇକି ତମେ ଏଠିକି ଆସିବ।
ମୁଁ ଜାଣିଛି ସଞ୍ଜୁ, ତୋ ପାଖରୁ ଏମିତି କଥା ମୋତେ ଶୁଣିବାକୁ ମିଳିବ ଆଉ ତୁ ମୋ ସହିତ ଏମିତି ବ୍ୟବହାର କରିବୁ।
ଏ ଟୋକା, ତୋ ସାଙ୍ଗକୁ କହ ମୋ ମାମୁଁକୁ ଛାଡ଼ି ଦଉ।
ଶୁଣୁ, ମୁଁ ଯଦି ଜାଣିଥାନ୍ତି ସେମାନେ ତୋର ଏତେ ଯତ୍ନ ଆଦର କରୁଛନ୍ତି ବୋଲି, ତାହେଲେ ତୋର ଆଉ କିଛି ଦିନ ରହିବାର ମୁଁ ବନ୍ଦୋବସ୍ତ କରିଥାନ୍ତି।
ନାଇଁ, ସେ ପ୍ରଥମେ ମୋତେ ବହୁତ ମାଡ଼ ମାରିଛି। ଆଉ ତୁ ଯେତେବେଳେ ତା ମାମୁଁଟାକୁ କିଡନାପ କରି ନେଇ ଆସିଛୁ, ସେ ଲୋକଟା ପୁରାପୁରି ବଦଳି ଯାଇଛି। ଆଉ ସବୁଠୁ ଖୁସି ହେଇଛି ଯେ ତାର ମାମୁଁର ପାଟିଟାକୁ ତୁ ଫିଟେଇ ଦେଇପାରିଛୁ। ବଣ୍ଟି, ସେ ଲୋକଟାର ଗୋଟେ ଅଲଗା ପ୍ରକାର ରୁଚି ଅଛି। ସେ ଯାହାକୁ ମାରିବ ବୋଲି ନିଷ୍ପତ୍ତି ନେବ ତାକୁ ନିଶ୍ଚିତ ମାରିବ, ଆଉ ଯାହାକୁ ବଞ୍ଚେଇବାକୁ ନିଷ୍ପତ୍ତି ନେବ ସେ ଲୋକ ତାର ଯେତେ କ୍ଷତି କଲେ ବି ତାକୁ ଜମା ମାରିବନି।
ତାହେଲେ ସେମାନେ ତୋର ବେଶୀ ଯତ୍ନ ଆଦର କରିଥିଲେ।
ଖାଲି ଆଦର ନୁହେଁ, ମୋ ଭବିଷ୍ୟତ ପାଇଁ ମୋତେ ଅନେକ କିଛି ସ୍ୱପ୍ନ ଦେଖେଇଲା। ଏମିତିକି ବଣ୍ଟିଠୁ ଆହୁରି ପାୱାରଫୁଲ୍ କରିଦେବ ବୋଲି କହିଲା। ଆଉ କହିଲା, ତୁ ମୋ ସହ ହାତ ମିଶା, ଦେଖିବୁ ଏ ଦୁନିଆରେ ଆଉ କୋଉ ବଣ୍ଟିକୁ ମୁଁ ରଖେଇ ଦେବିନି।
ଯୋଉଥିପାଇଁ ଏତେ ଡେରି ହେଇଥିଲେ ବି ସେ ମାମୁଁକୁ ମୁକୁଳେଇ ନେବା ପାଇଁ ଚେଷ୍ଟା କରୁନଥିଲା।
ତାର ଲକ୍ଷ୍ୟ ଥିଲା ମୋତେ କ୍ୟାପଚର କରି ମୋରି ମାଧ୍ୟମରେ ମାମୁଁକୁ ମୁକୁଳେଇ ନେବ।
ମାନେ?
ମାନେ ମୋତେ ଦିନେ ଛାଡ଼ି ଦେଇଥାନ୍ତା, ମୁଁ ଆସିଥାନ୍ତି ତମରି ମାନଙ୍କ ପାଖକୁ, ଆଉ ତମମାନଙ୍କ ବିଶ୍ୱାସରେ ବିଷ ଦେଇ ମାମୁଁକୁ ନେଇ ଖଲାସ ହେଇଥାନ୍ତି।
ଶୁଣ, ଲୋକଟା ଖୁବ୍ ପାୱାରଫୁଲ, କିନ୍ତୁ ନିହାତି ବୋକା।
ହେଲେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
କହ।
ମଉସାଙ୍କର ୟା ଭିତରେ ବାହାରୁ ଫେରିବାର ଅଛି କି?
ଥାଇପାରେ, ମୁଁ ଆଉ ଖବର ରଖିନି।
ରାହୁ ମଙ୍କରାଜ ପ୍ଲାନ୍ କରିଛି ଏଥର ମଉସାଙ୍କୁ ଓଡ଼ିଶା ମାଟିରେ ଛିଡ଼ା ହେଇ କଥା କହିବାକୁ କୁଆଡ଼େ ସୁଯୋଗ ଦେବନି। ଏ ବାବଦରେ ତା ଗାର୍ଡେନରେ କାହା ସହିତ ଫୋନରେ କଥାବାର୍ତ୍ତା ହେଉଥିଲା। ମୁଁ ଆରପଟ ଘରେ ରହି ଏସବୁ ଶୁଣିଛି।
ଏ ସହରର ସବୁଠାରୁ ବଡ଼ ଲୋକ, ତାଙ୍କୁ ଆମେ କ'ଣ ସୁରକ୍ଷା ଦେବା? ତାଙ୍କ ପାଇଁ ତ ଅନେକ ଲୋକ ଅଛନ୍ତି।
ସବୁ ପରେ ବି ବାପ ଥିଲା ପୁଅର ଟାଣପଣ। ଆରେ କେହି ନ କହୁ, ତୁ ତ ଅନୁଭବ କରିପାରୁଥିବୁ। ଯାହାର ବାପା ନାହିଁ ଭାବିନି ତା ଦୁନିଆରେ କେହି ନାହିଁ। ଠିକ୍ ଅଛି, ତୁ ନହେଲା ନାହିଁ, ମୁଁ ଏ ବାବଦରେ ଘରୁ ବୁଝି ମଉସାଙ୍କୁ ସୁରକ୍ଷା ଦେବି।
ମୁଁ ବି ସୁରକ୍ଷା ଦେବି ରାକେଶ, କିନ୍ତୁ ବାପ ହିସାବରେ ନୁହଁ।
ମାନେ?
ଏ ସହରର ଜଣେ ଅସହାୟ ଲୋକ ହିସାବରେ।
ମଉସା ଅସହାୟ?
ସବୁଠୁ ବଡ଼ ଅସହାୟ। ମୁଁ ଏବେ ବୁଝୁଛି ଜେଜେମାଠୁ ବାପାଙ୍କ ଆସିବା ବିଷୟରେ। ହ୍ୟାଲୋ।
ଏସବୁ କ'ଣ ଚାଲିଛି? ଏସବୁ କ'ଣ ଚାଲିଛି? ଏମିତି ଫୋର୍ସେବଲି ମୋତେ କୁଆଡ଼େ ଧରି ନେଉଛୁ?
ପହଞ୍ଚିଲା ପରେ ଜାଣିବେ।
ପହଞ୍ଚି ସାରିଲା ପରେ ନୁହଁ, ପହଞ୍ଚିବା ଆଗରୁ ଜାଣିବା ଦରକାର। ଡ୍ରାଇଭର, ଗାଡ଼ି ରଖ,
ଏ ଆପଣଙ୍କ ଗାଡ଼ି ନୁହଁ ବାପା, ସେଇ ସେମ୍ କଲର୍ର ଗାଡ଼ି ଆଉ ବଣ୍ଟିର ଡ୍ରାଇଭର। ବଣ୍ଟି ଯାହା ଅର୍ଡ଼ର ଦେବ ସେ ସେଇଆ ହିଁ କରିବ।
ରଖ ଗାଡ଼ି। ଦେଖ ବଣ୍ଟି, ମୋ ଅଫିସ ଗାଡ଼ି ଏୟାରପୋର୍ଟ ସାମ୍ନାରେ ମୋତେ ଅପେକ୍ଷା କରିଛି। କ'ଣ ଭାବିବେ ସେମାନେ?
ସେଇଥିପାଇଁ ତ ବଣ୍ଟି ଆପଣଙ୍କୁ ଜୋର କରି ତା ଗାଡ଼ିରେ ନେଇଯାଉଛି।
ତାମାନେ ମୁଁ ଆସିବା ଆଗରୁ ତୁ ଗୋଟେ ପ୍ଲାନ୍ ଚକଆଉଟ୍ କରିଛୁ, ମୋତେ କିଡନାପ୍ କରି। ଟଙ୍କା ଦରକାର, କମ୍ପାନୀ ମାଲିକାନା ଦରକାର, କ'ଣ ଦରକାର ମୋତେ ସିଧା କହ। ଏ ଗୁଣ୍ଡାଗିରି ମୁଁ ପସନ୍ଦ କରେ ନା। ଏସବୁ କରି ମୋତେ ଲୋକ ହସା କରନି। ଯାହା ଦରକାର ସିଧା କହ।
ନା ବଣ୍ଟିର ଆପଣଙ୍କ ପାଖରେ କେବେ ଦରକାର ପଡ଼ିଥିଲା ନା ଦରକାର ପଡ଼ିବ।
ତାହେଲେ
ମୁଁ କାହିଁକି ଆପଣଙ୍କୁ ଏୟାରପୋର୍ଟରୁ ଜୋର କରି ନେଇ ଆସିଲି, ଏଇଆ ତ? ଏଇଟା ପୁଅ ହିସାବରେ ମୋର କର୍ତ୍ତବ୍ୟ। ଆପଣ ଯେମିତି ସମାଲୋଚନାରୁ ମୁକ୍ତି ପାଇବା ପାଇଁ ଲୋକ ଦେଖାଣିଆ କାମ କରିଛନ୍ତି, ଲୋକ ଦେଖାଣିଆ କର୍ତ୍ତବ୍ୟ କରିଛନ୍ତି, ମୁଁ ସେମିତି ପୁଅ ହିସାବରେ ମୋ କର୍ତ୍ତବ୍ୟ କରୁଛି।
ମୁଁ କିନ୍ତୁ ଠିକ କଥା ନ ବୁଝିଲା ପର୍ଯ୍ୟନ୍ତ ଯିବିନି। ଡ୍ରାଇଭର, ଗାଡ଼ି ରଖ।
ଗାଡ଼ି ଠିକ୍ ଜାଗାରେ ରହିବ ବାପା, ତା ଆଗରୁ ଗାଡ଼ି ଅଟକିବାର ପ୍ରଶ୍ନ ଉଠୁନି।
ମହାଯଜ୍ଞ। ମହାଯଜ୍ଞ।
ରାଜୁ, ରାଜୁ, ଓହ, ଆଜି ପରା ଦିନରେ କେହି ବି ଘରେ ନାହାନ୍ତି। ସଞ୍ଜୁ, ସଞ୍ଜୁ, କ'ଣ କରୁଥିଲୁ ଘର ଭିତରେ?
ତମେ ପରା କହିଲ ମନ ଦେଇ ରୋଷେଇ କରିବାକୁ।
ହଁ ଯେ, ହେଲେ କ'ଣ ସବୁ କରିଛୁ କହିଲୁ?
ସାଙ୍ଗ, ଆଗରୁ ତ ତମେ କେବେ ଏମିତି ହଉନଥିଲ, ଆଜି ତମର କ'ଣ ହେଇଛି? ତମେ ମୋତେ ଯାହା ସବୁ କହିଛ ମୁଁ ସବୁ କରିଛି।
ଆରେ ହଁ, ଅସଲ କଥାଟା ମୁଁ ତୋତେ କହିବାକୁ ପୁରାପୁରି ଭୁଲି ଯାଇଛି। ରାଜ ମୋର ଶାଗ ବଡ଼ି ବେସର ଦେଇ କଲେ ଖାଇବାକୁ ଭାରି ଭଲ ପାଏ।
କରିଦେବି। ଶାଗ ବଡ଼ି ବେସର ପକେଇକି ମୋତେ ଭଲ ଭାବରେ କରିଆସେ।
ସବୁ ପରେ ବି କ୍ଷୀରିଟା କିନ୍ତୁ କରିବାକୁ ପଡ଼ିବ। ଚାଉଳ କ୍ଷୀରି ସେ ଭାରି ଭଲ ପାଏ।
ହଉ।
କ୍ଷୀର ଦେଇକି କରିବୁ। ହଁ,
ଜାଣିଛି, ସେଇଥିପାଇଁ ତ ଆଜି ଅଧିକା କ୍ଷୀର ମଗେଇଛି।
ଏଇଠି ସବୁ କାମ ନିଜେ ହାତରେ କରିବୁ। ମୁଁ ଯାଉଛି, ମୋ କାମ ସାରି ତୋ କାମରେ ସାହାଯ୍ୟ କରିବି। ହଁ,
ତମେ ଖାଲି ହାତ ଗୋଡ଼ ଉଠେଇ ବସ, ମୁଁ ସବୁ କରିଦେବି।
ତୁ କ'ଣ ସବୁ କାମ କରିଦିଅନ୍ତୁନି କି? ହେଲେ ଆଜି ପରି ଖୁସି ଦିନରେ ସମସ୍ତେ ମିଳିମିଶି କାମ କଲେ ବେଶୀ ଖୁସି ଲାଗେ।
ହଉ ହେଲା, ସମସ୍ତେ କରିବା ଯାହା, ମୁଁ ଏକା କରିବା କ'ଣ ସେଇଆ ନୁହଁ?
ସେଇ ନୀଳିମାଟାକୁ ଦେଖୁନୁ, ମୁଁ ତାକୁ ବାର ବାର କହିଛି ଆଜି ଦିନରେ ସମସ୍ତେ ଘରେ ରହିବ। କାଲିଠୁ ଯାଇଛି ଯେ ଏଯାଏ ଦେଖା ନାହିଁ କି ଫୋନ୍ ବି ଗୋଟେ କଲାନି। ତୁ ଜାଣିନୁ ସାଙ୍ଗ, ଏଇସବୁ ସିନା ଛୋଟ ଛୋଟ କଥା, ହେଲେ ଏଇ ଛୋଟ ଛୋଟ କଥା ପାଇଁ ଦାମ୍ପତ୍ୟ ଜୀବନରେ ବହୁତ ବଡ଼ କ୍ଷତି କରେ।
ବାପା ବୋଉଙ୍କର ଏଥିରେ କିଛି ଗୁରୁତ୍ୱ ନାହିଁ ସାଙ୍ଗ। ବୋଉ ଏସବୁ ଜାଣିଛନ୍ତି ବୋଲି।
ରାଜର ଆସିବା ଖବର ପାଇଲା ପରେ ବି ସେ ଘରକୁ ଫେରିବନି?
ତାଙ୍କର ବି ତ କାମ ଥିବ ନା।
ହଁ ହଁ, କାମ ଏଇସବୁ ସ୍ତ୍ରୀର ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ। ନା ଭଲ ସ୍ତ୍ରୀ ହେଇପାରିଲା ଆଉ ନା ଭଲ ମା। ସେଇଥିରେ କ'ଣ ନା ସାରା ଜୀବନ ଆମକୁ ଶାନ୍ତି ମିଳିଲାନି, ଆମେ ସଢ଼ି ସଢ଼ି ମରିଗଲୁ।
ସାଙ୍ଗ, ଆଜି ଭଳି ଦିନରେ।
ହଁ ହଁ, ଏଇସବୁ କଥା ଭାବିକି ନିଜକୁ ଦୁଃଖ ଦେଇ କିଛି ଲାଭ ନାହିଁ। ତୁ ଯା ମା, ତୁ ତୋ କାମ ଦେଖ, ମୁଁ ଫୋନ୍ କରି ଦେଖେ।
ସାର୍ ଆସିଛନ୍ତି?
ଆସିଛନ୍ତି ମାନେ? ତୁ ପୁରା ତାକୁ ଆଣିବାକୁ ଯାଇଥିଲୁ?
ହଁ, କିନ୍ତୁ ରାସ୍ତାରେ ମୋ ଗାଡ଼ିଟା ଖରାପ ହେଇଗଲା। 5-6 ମିନିଟ୍, ଅତି ବେଶୀରେ 10 ମିନିଟ୍ ମୁଁ ସେଠି ଅଟକିଗଲି।
ଆଜି ଦିନକୁ ଗାଡ଼ି ଖରାପ ହେବାକୁ ଥିଲା ସେଇଠୁ?
ମୁଁ ସେଇଠି ପହଞ୍ଚିଲା ବେଳକୁ ଫ୍ଲାଇଟ୍ ଲ୍ୟାଣ୍ଡିଂ କରିବା ପାଖାପାଖି 15 ମିନିଟ୍ ହେଇଯାଇଥିଲା। ଆଉ ସମସ୍ତେ ପଳେଇ ଯାଇଥିଲେ, କିନ୍ତୁ ସାର୍।
କ'ଣ କହୁଛୁ ମ? ସେ ସେଠୁ ବାହାରିଛି ଟି?
ହଁ, ମୁଁ ପୁରା ସାର୍ଙ୍କ ବାହାରିବା ସମୟରୁ ସାର୍ ମୋ ସାଙ୍ଗରେ ଆଉ ମୁଁ ସାର୍ଙ୍କ ସହିତ ଯୋଗାଯୋଗ ରଖୁଥିଲି।
ତୁ ଆଉ ଏଠି ଏମିତି ଠିଆ ହେଇ ରହନା, ଯା ଅନ୍ୟ ଜାଗାରେ ଖୋଜ କର। ଆଚ୍ଛା, ତାର ମୋବାଇଲ?
ଦିଲ୍ଲୀରେ ପହଞ୍ଚିଲା ପରେ ସେ ମୋତେ ଗୋଟେ ନୂଆ ନମ୍ବର ଦେଇଥିଲେ, କିନ୍ତୁ ଅବିକା ମୁଁ ସେ ନମ୍ବରରେ ଫୋନ୍ କଲାବେଳକୁ ସୁଇଚ୍ ଅଫ୍ ଦେଖାଉଛି।
ତାମାନେ ମୋ ପୁଅ?
ଜେଜେମା, ମୁଁ ଯାହା ଭାବୁଛି ସେ ମଝିରେ କୋଉ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଅଟକି ଯାଇଛନ୍ତି, କିନ୍ତୁ ଆଉ କାହା ସହିତ। ତଥାପି ମୁଁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି। ଯଦି ସେଇଠି ଫୋନ୍ କରନ୍ତି, ଆପଣ ପ୍ଲିଜ୍ ମୋତେ ଟିକେ ଫୋନ୍ କରିବାକୁ କହିବେ।
ହଁ।
ମୁଁ ଆସୁଛି ଜେଜେମା।
ସଞ୍ଜୁ, ସଞ୍ଜୁ,
କ୍ଷୀରିଟା ବସେଇ ଦେଇଛି ସାଙ୍ଗ।
ଆରେ ରଖ ତ କ୍ଷୀରି। ତୁଷାର କହୁଛି ରାଜକୁ କୋଉଠି ପାଇଲାନି।
ପାଇଲାନି ମାନେ?
ବାଟରେ ତାର ଗାଡ଼ି ଖରାପ ହେଇଗଲା। ଏୟାରପୋର୍ଟରେ ପହଞ୍ଚିକି ଦେଖିଲା ମୋ ପୁଅ ନାହିଁ।
ଏମିତି କେମିତି ହବ?
ଆଚ୍ଛା, ରାଜୁ କାହିଁ?
ସେ ମାଂସ ପାଇଁ ଯାଇଛନ୍ତି।
ଓହ, ମୁଁ କ'ଣ କରିବି ଏବେ? ଠାକୁରେ, ମୋ ପୁଅର କିଛି ଅଘଟଣ ହେଇନି ତ?
ନା ସାଙ୍ଗ, ବାପାଙ୍କର କିଛି ହବନି।
ତୁ ଜାଣିନୁ, ମଣିଷ ଯେତେ ବଡ଼ ହବ ତାର ଶତ୍ରୁ ସେତେ ବଢ଼ିବେ।
ତାହେଲେ ତୁଷାରକୁ କହିଲନି, ପୋଲିସ ଷ୍ଟେସନରେ ଜଣେଇ ଦେଇଥାନ୍ତା।
ପୋଲିସ? ସେ ଫେରୁ, ତୁ ଯା ସେପଟେ କ'ଣ ଦେଖିବୁ ଯା।
ମହାଯଜ୍ଞ। ମହାଯଜ୍ଞ।
ସବୁ କଥାରେ ତମକୁ ସାକ୍ଷୀ ରଖିଛି। ତମକୁ ସାକ୍ଷୀ ରଖିବା ଛଡ଼ା ମୋର ଆଉ କ'ଣ ଉପାୟ ଅଛି କୁହ? ହେଲେ ମୁଁ ବଞ୍ଚି ଥାଉ ଥାଉ ମୋ ଆଖି ସାମ୍ନାରେ ଏତେ ଘଟଣା ଦୁର୍ଘଟଣା ସବୁ ଘଟିଯିବ, ଆଉ ମୁଁ ଏଇ ରକ୍ତ ମାଂସର ଦେହ ଧରି ଠିକ୍ ତମେ ଯେମିତି ଚାହିଁ ରହିଛ ସେମିତି ଚାହିଁଥିବି। ତମେ ତ କହୁଥିଲ ଆମ ସଂସାରର ସବୁ ସୁଖ ଦୁଃଖକୁ ଆମେ ଦୁହେଁ ଭାଗ କରି ନେବା, ଆଉ ଏବେ ତମର ଖାଲି ଦେଖିବାର ପାଳି, ଆଉ ମୁଁ ଏଇସବୁ ସହି ସହି ମରିବାର ପାଳି। ଶୀଘ୍ର ମରିଯାଉନି କାହିଁକି କେଜାଣି? ତମରି ପରି ଏମିତି କୋଉ ଘର କୋଣରେ ଫଟୋ ହେଇ ଝୁଲି ପଡ଼ନ୍ତି ନା ସୁଖ ଦେଖି ହସିବାର ଥାନ୍ତା, ଆଉ ନା ଦୁଃଖରେ ଏମିତି ଲୁହ ଗଡ଼ିବାର ଥାନ୍ତା। ତମେ ଆରପାରିକୁ ଗଲାବେଳେ କହୁଥିଲ ନା, କାନ୍ଦନି, ମୁଁ ସିନା ତମକୁ ଛାଡ଼ି ଯାଉଛି, ହେଲେ ଏତେ ସବୁ ଲୋକ, ପୁଅ ବୋହୂ ଏସବୁ ତମ ସୁଖ ଦୁଃଖର ଭାଗି ହେବେ। ଦେଖୁଛ ତ ନାତି ନାତୁଣୀ ନାତୁଣୀ ବୋହୂ ଏ ଘର କେମିତି ପୁରି ଉଠିଛି। ହେଲେ ଏଠି ମୋ ଦୁଃଖରେ ଭାଗି ହେବା ତ ଦୂରର କଥା, ସମସ୍ତେ ଗୋଟେ ପରେ ଗୋଟେ ଦୁଃଖ ଦେଇ ଚାଲିଛନ୍ତି। ମୁଁ ଜାଣିଛି ତମେ ଥିଲେ ମତେ ଏତେ ସମୟ କାନ୍ଦିବାକୁ ଦିଅନ୍ତେନି। ସାଙ୍ଗେ ସାଙ୍ଗେ ମୋ ଆଖିର ଲୁହ ପୋଛି ଦେଇ ମତେ ପଚାରିଥାନ୍ତ, କ'ଣ ହେଇଛି ତମର, କ'ଣ ଦୁଃଖ, କ'ଣ ଅଭାବ ଅଛି ତମର?
ପାରିବ? ମୋ ଅଭାବକୁ ପୂରଣ କରିପାରିବ? ତମ ପାଖକୁ ଚାଲିଗଲେ ପୂରଣ କରିପାରିବ? ଜାଣିଛ କେତେ ସବୁ ସମସ୍ୟା ଏଠି। ରାଜୀବ ବାହାରକୁ ଯାଇଥିଲା, ଆଜି ସକାଳୁ ଫେରିଛି। ଏୟାରପୋର୍ଟଠୁ ଆରମ୍ଭ କରି ଅଫିସ ଯାଏଁ ଚାରିଆଡ଼େ ଫୋନ୍ କରିସାରିଲେଣି। ହେଲେ ଘରକୁ ଗାଡ଼ି ଫେରିଲା, କିନ୍ତୁ ରାଜୀବ ଏଯାଏ ଫେରିଲାନି। ଏଇ ବୟସରେ ଏତେ ସବୁ ସମସ୍ୟାର ସାମ୍ନା କରିବାକୁ ମୋ ପାଖରେ ଆଉ ବଳ ନାହିଁ।
ଏଇ ଟିକେ ଆଗରୁ ଲୁହ ଝରାଉଥିଲ, ବଞ୍ଚିବନି ବୋଲି କହୁଥିଲ। କାର ହର୍ନ ଶୁଣୁ ଶୁଣୁ ଏମିତି ପାଗଳୀଙ୍କ ଭଳି କୁଆଡ଼େ ଦୌଡ଼ୁଛ? ତମେ ତ ଜାଣିଶୁଣି ଏସବୁ ଦାୟିତ୍ୱ ନିଜ ମୁଣ୍ଡକୁ ନେଇଛ। ଏସବୁରେ ତମେ ତ ବହୁତ ଖୁସି। ତମକୁ ମୁଁ ଜାଣେ, ମିଛରେ ମିଛରେ ମୋ ଉପରେ ରାଗୁଥିବ, ହେଲେ ପୁଣି ଯୋଉ କଥାକୁ ସେଇ କଥା।
ରାଜ,
ବୋଉ।
ରାଜ,
ମୁଁ ଏଥର ଆସୁଛି।
ଆସୁଛି ମାନେ?
ମୋ କାମ ତ ସରିଯାଇଛି।
ଏତେ ଦିନ ପରେ ଆସିଛୁ ମାନେ ଆଉ ତୁ ଏଠୁ ଯାଇପାରିବୁନି।
ନାଇଁ ଜେଜେମା, ମୁଁ ଏଠି ବେଶୀ ସମୟ ରହିପାରିବିନି, ମୋର ବାହାରେ ବହୁତ କାମ ଅଛି।
ବେଶୀ ସମୟ? ଏବେ ତ ତୁ ଘରକୁ ପହଞ୍ଚୁନୁ କହିଲେ ଚଳେ, ବେଶୀ ସମୟ ହେଲା କୋଉଠୁ?
ଏମିତି କଥା କ'ଣ କହୁଛୁ ରେ? ଆସିଲୁ, ଆ ଆ କହୁଛି, ଆସ ବ। ଆଚ୍ଛା ରାଜ, ତୋର କ'ଣ ଦାୟିତ୍ୱ ବୋଲି କିଛି ନାହିଁ? ବିଦେଶରୁ ଫେରିକି ଯଦି ସିଧା ପୁଅ ସାଙ୍ଗରେ ଦେଖା କରିବାର ଥିଲା ତାହେଲେ ଆମକୁ ଫୋନ୍ କରିକି ଜଣେଇ ଦେଇଥାନ୍ତୁ। ଆମେ କେତେ ବ୍ୟସ୍ତ ହେଉଥିଲୁ ଜାଣୁ? ଏଠିକି ଫୋନ୍ କର, ସେଠିକି ଫୋନ୍ କର, ଫୋନ୍ କରି କରି ମୁଁ ତ ନୟାନ୍ତ ହେଇଗଲିଣି।
କେମିତି ବଞ୍ଚିକି ଆସିଲି ସେ କଥା କହ।
ମାନେ?
ଆଜି ମୋତେ ମାରିଦେବାକୁ ପ୍ଲାନ୍ କରାହେଇଥିଲା ବୋଉ।
ମାରିଦେବାକୁ? କିଏ ସେ?
ଏଇ ବଣ୍ଟି ଯୋଗୁଁ ଆଜି ମୁଁ ସ୍ୱଦେହରେ ତୋ ପାଖକୁ ଫେରି ଆସିଛି ବୋଉ।
ତୁ କୁଆଡ଼େ ବାହାରିଲୁ?
ମୁଁ ତାକୁ ଆଉ ଛାଡ଼ିବିନି ବୋଉ।
ସେ କୁଆଡ଼େ ଯିବ? ତୁ ଆଜିଠୁ ଏଇଠି ଆମ ସାଙ୍ଗରେ ରହିବୁ।
ବଣ୍ଟି ବଞ୍ଚିଥିବା ପର୍ଯ୍ୟନ୍ତ ଏ ଘରେ ଆଉ ରହିବନି ଜେଜେମା। ଏକଥା ମୁଁ ତମକୁ 100 ଥର କହିସାରିଛି। ସବୁ କଥା ଜାଣିସାରିଲା ପରେ ମୋତେ ରହିବା ପାଇଁ ବାଧ୍ୟ କ'ଣ ପାଇଁ କରୁଛ? ମୁଁ ଆସୁଛି।
ବଣ୍ଟି, ତୁ ଯଦି ଏ ଘରେ ନ ରହିବୁ ତାହେଲେ ସବୁ ସମୟରେ ସବୁ ପ୍ରକାର ମୋତେ ସାହାଯ୍ୟ କରିବାର ମାନେ କ'ଣ ଅଛି? ତୋର ଯଦି ଏ ଘର ପ୍ରତି ମମତା ନାହିଁ, ମୋ ପ୍ରତି ଯଦି ତୋର ସ୍ନେହ ଶ୍ରଦ୍ଧା ଆନ୍ତରିକତା ନାହିଁ, ତାହେଲେ ସେ ଟେଣ୍ଡର ଅଫିସଠୁ ଆରମ୍ଭ କରି ଗୁଣ୍ଡାମାନଙ୍କ ପର୍ଯ୍ୟନ୍ତ ସବୁ ଜାଗାରେ ମୋ ଆଗରେ ଛିଡ଼ା ହେଇ ଅଯାଚିତ ଭାବରେ ମୋତେ ସାହାଯ୍ୟ କରିବାର ମାନେ କ'ଣ?
ବାପା, ଆପଣଙ୍କ ମନରେ ଖାଲି ଅହଙ୍କାର ନୁହଁ, ସ୍ୱାର୍ଥପର ପଣିଆ ବି ବସା ବାନ୍ଧିଛି। ଏକଥା ଆଉ କେହି ନ ଦେଖିଲେ ବି ମୁଁ ଭଲ ଭାବରେ ଦେଖିଛି ଆଉ ମୁଁ ଭଲ ଭାବରେ ଜାଣିଛି। ତା ଛଡ଼ା ଏଦିନର ପୁରୁଣା ଅଭ୍ୟାସକୁ ଆପଣ କେମିତି ପାସୋରି ଦେବେ?
ହଁ, ଆପଣ ମୋତେ ଡାକୁଥିଲେ?
ଆଗ କ'ଣ କ'ଣ କବିତା ଲେଖିଛୁ ୟା ଭିତରେ ମତେ ଶୁଣା ତ।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।